ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ ଶ୍ରୀମଦ୍ ଭଗବତ ଗୀତାର ଦଶମ ଅଧ୍ୟାୟରେ ବର୍ଣ୍ଣିତ ଶ୍ରୀକୃଷ୍ଣ ଓ ଅର୍ଜୁନଙ୍କର କଥୋପକଥନର ଶ୍ରେଷ୍ଠ କେତୋଟି ବାଣୀକୁ ଆପଣମାନଙ୍କ ପାଖରେ ଉପସ୍ଥାପନା କରୁଛି। ଆପଣମାନେ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ମୁଁ କେଉଁଥିରେ ଶ୍ରେଷ୍ଠ? ମୁଁ ସକଳ ଜୀବଙ୍କର ଉତ୍ପତ୍ତି, ସ୍ଥିତି ଓ ଲୟର ମୂଳ କାରଣ। ମୁଁ କେଉଁଥିରେ ଶ୍ରେଷ୍ଠ? ମୁଁ ଅଦିତିଙ୍କର ପୁତ୍ରମାନଙ୍କ ମଧ୍ୟରେ ବିଷ୍ଣୁ। ମୁଁ ଜ୍ୟୋତିଷ୍କମାନଙ୍କ ମଧ୍ୟରେ ସୂର୍ଯ୍ୟ। ମୁଁ ନକ୍ଷତ୍ରମାନଙ୍କ ମଧ୍ୟରେ ଚନ୍ଦ୍ରମା। ବେଦମାନଙ୍କ ମଧ୍ୟରେ ସାମବେଦ। ଦେବତାମାନଙ୍କ ମଧ୍ୟରେ ଇନ୍ଦ୍ର। ଇନ୍ଦ୍ରିୟମାନଙ୍କ ମଧ୍ୟରେ ମନ। ପ୍ରାଣୀମାନଙ୍କ ମଧ୍ୟରେ ଚେତନା ଶକ୍ତି। ରୁଦ୍ରଗଣଙ୍କ ମଧ୍ୟରେ ଶଙ୍କର। ଯକ୍ଷମାନଙ୍କ ମଧ୍ୟରେ କୁବେର। ଅଷ୍ଟବସୁଙ୍କ ମଧ୍ୟରେ ଅଗ୍ନି। ପର୍ବତମାନଙ୍କ ମଧ୍ୟରେ ସୁମେରୁ ପର୍ବତ। ଶସ୍ତ୍ର ମଧ୍ୟରେ ବଜ୍ର। ଧେନୁ ମଧ୍ୟରେ କାମଧେନୁ। ସର୍ପମାନଙ୍କ ମଧ୍ୟରେ ବାସୁକୀ। ନାଗମାନଙ୍କ ମଧ୍ୟରେ ଶେଷନାଗ। ପିତୃମାନଙ୍କ ମଧ୍ୟରେ ଅର୍ଯ୍ୟମା। ଶାସକକାରୀମାନଙ୍କ ମଧ୍ୟରେ ଯମରାଜ ଅଟେ। ଦୈତ୍ୟମାନଙ୍କ ମଧ୍ୟରେ ପ୍ରହ୍ଲାଦ। ପଶୁ ମଧ୍ୟରେ ସିଂହ। ପକ୍ଷୀ ମଧ୍ୟରେ ଗରୁଡ଼। ପବିତ୍ରକାରୀମାନଙ୍କ ମଧ୍ୟରେ ବାୟୁ। ଶସ୍ତ୍ରଧାରୀମାନଙ୍କ ମଧ୍ୟରେ ଶ୍ରୀରାମ। ମତ୍ସ୍ୟମାନଙ୍କ ମଧ୍ୟରେ ମଗର। ନଦୀମାନଙ୍କ ମଧ୍ୟରେ ଗଙ୍ଗା। ଅକ୍ଷର ମଧ୍ୟରେ ଅକାର। ସମାସ ମଧ୍ୟରେ ଦ୍ୱନ୍ଦ୍ୱ। ସର୍ବବ୍ୟାପକ ମଧ୍ୟରେ ବିଧାତା। ପୁରୋହିତମାନଙ୍କ ମଧ୍ୟରେ ବୃହସ୍ପତି। ସେନାପତିମାନଙ୍କ ମଧ୍ୟରେ ସ୍କନ୍ଦ। ଜଳାଶୟମାନଙ୍କ ମଧ୍ୟରେ ସାଗର। ମହର୍ଷି ମଧ୍ୟରେ ଭୃଗୁ। ଶବ୍ଦ ମଧ୍ୟରେ ଓଙ୍କାର ଶବ୍ଦ। ଯଜ୍ଞମାନଙ୍କ ମଧ୍ୟରେ ଜପଯଜ୍ଞ। ସ୍ଥାବରମାନଙ୍କ ମଧ୍ୟରେ ହିମାଳୟ ପର୍ବତ। ବୃକ୍ଷ ମଧ୍ୟରେ ଅଶ୍ୱତ୍ଥ। ଦେବର୍ଷି ମଧ୍ୟରେ ନାରଦ। ଗନ୍ଧର୍ବମାନଙ୍କ ମଧ୍ୟରେ ଚିତ୍ରରଥ। ସିଦ୍ଧମାନଙ୍କ ମଧ୍ୟରେ କପିଳ ମୁନି। ଅଶ୍ୱମାନଙ୍କ ମଧ୍ୟରେ ଉଚ୍ଚୈଶ୍ରବା। ହସ୍ତୀମାନଙ୍କ ମଧ୍ୟରେ ଐରାବତ। ମନୁଷ୍ୟ ମଧ୍ୟରେ ରାଜା ଅଟେ। ବିନାଶକାରୀ ମଧ୍ୟରେ ମୃତ୍ୟୁ ଅଟେ। ନାରୀମାନଙ୍କ ମଧ୍ୟରେ କୀର୍ତ୍ତି, ଶ୍ରୀ, ବାକ୍, ସ୍ମୃତି, ମେଧା, ଧୃତି ଓ କ୍ଷମା ଅଟେ। ଛନ୍ଦମାନଙ୍କ ମଧ୍ୟରେ ଗାୟତ୍ରୀ ଛନ୍ଦ। ମାସମାନଙ୍କ ମଧ୍ୟରେ ମାର୍ଗଶିର। ଋତୁ ମଧ୍ୟରେ ବସନ୍ତ। ଛଳନାକାରୀମାନଙ୍କ ମଧ୍ୟରେ ଜୁଆ। ପୁରୁଷ ମଧ୍ୟରେ ତେଜସ୍ୱୀ ଅଟେ। ମୁଁ ବୃଷ୍ଣିବଂଶମାନଙ୍କ ମଧ୍ୟରେ ବାସୁଦେବ। ପାଣ୍ଡବମାନଙ୍କ ମଧ୍ୟରେ ଧନଞ୍ଜୟ। ମୁନିମାନଙ୍କ ମଧ୍ୟରେ ବେଦବ୍ୟାସ। କବି ମଧ୍ୟରେ ଉଶନା। ଗୋପନକାରୀମାନଙ୍କର ମୁଁ ମୌନ ଅଟେ। ମୁଁ ସକଳ ଜୀବମାନଙ୍କର ମଧ୍ୟରେ ବୀଜ ଓ ଉତ୍ପତ୍ତିର କାରଣ ଅଟେ। ମୁଁ ହିଁ ସକଳ କାରଣର କାରଣ ହିଁ ଅଟେ। ତେଣୁ ତୁ ସବୁ ଛାଡ଼ି ମୋଠାରେ ସମ୍ପୂର୍ଣ୍ଣ ସମର୍ପିତ ହୋଇଥା, ମୁକ୍ତି ପାଇଯିବୁ। ଏହା ହିଁ ଥିଲା ସାରମର୍ମ। ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଜୟ ଶ୍ରୀ।